ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସୀମାଞ୍ଚଳ ବ୍ଲଗ୍ସ। ଆଉ ଆଜି ମୁଁ, ଆପଣ ଦେଖିପାରୁଥିବେ, ଆଜି ମୁଁ ପହଞ୍ଚି ଯାଇଛି ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ବି ଏମିତି କାଳୀ ପୂଜା କେଉଁଠି ବି ହେଉନି। ଆମର ଉମରକୋଟ ଗ୍ରାମରେ UV 52 ବୋଲି ଗୋଟେ ଗ୍ରାମ ଅଛି, ଏଇଠି ସବୁଠୁ ପ୍ରସିଦ୍ଧ କାଳୀ ପୂଜା ହେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ ଥିବା ମା କାଳୀ। ଉଚ୍ଚତା ହେଉଛି 42 ଫୁଟର ମୂର୍ତ୍ତି କରିବାଟା ଏତେ ସହଜ କଥା ନୁହେଁ। ଏଠି କରିକି ଦେଖାଇଛନ୍ତି ଗ୍ରାମବାସୀ 42 ଫୁଟର ମୂର୍ତ୍ତି। ଆଉ ଏଠିକାର କମିଟି ମେମ୍ବରମାନଙ୍କୁ ବି ମାନିବାକୁ ପଡ଼ିବ, ଏତେ ଛୋଟ ଗ୍ରାମରେ ଏତେ ବଡ଼ ପୂଜା କରିକି ଦେଖାଇ ପାରୁଛନ୍ତି, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ହେଲେ ଆଉ ଗୋଟେ କଥା କ'ଣ, ରାତିରେ ଏତେ ଗହଳି ହେଉଛି ଏଠି। କାଲି ରାତି ଆସିଥିଲି, ବାକି ମୁଁ ମା କାଳୀ ଯେଉଁ ମହାପ୍ରଭୁଙ୍କ ପାଖରେ ଟୋଟାଲି ଭିଡ଼ କରିପାରିଲି ନାହିଁ। ମାନେ ପୁରା ହଜାର ହଜାର ଲୋକ ଏଠି ପୁରା ଭିଡ଼ ହେଉଛନ୍ତି। ଆଉ ଯେଉଁ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଜରୁରୀ କରିବେ। ଆଉ ରାତିର ମୀନା ବଜାର ଭିଡ଼ିଓ ବି ଆପଣମାନେ ଦେଖିବେ। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଏନ୍ଜୟ କରିବେ। ଏଇଟା ମାଲକାନଗିରି ଜିଲ୍ଲାରୁ ଏଇଟା ଆସିଥିଲେ ଯେ ମୂର୍ତ୍ତି କାରିଗର, ଜଣେ କାରିଗର ସହିତ 11 ଜଣ ଲେବର ଆସିଥିଲେ ଆଉ 20ରୁ 22 ଦିନ ଭିତରେ ମୂର୍ତ୍ତିକୁ ତିଆରି କରିଦେଇଛନ୍ତି। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଆଉ ଆପଣ ଦେଖନ୍ତୁ, ମୁଁ ଆପଣ ମୂର୍ତ୍ତି ଦେଖାଉଛି। ଆଉ ଏଠିକାର କିଛି ଭାଇମାନେ ଅଛନ୍ତି, ମୁଇଁ ତାଙ୍କୁ ପଚାରିକି ବୁଝିବି କିଛି। କ୍ୟାମେରାମ୍ୟାନ୍ କହିବି ଆସିବେ ଟିକେ। ଏଠି କିଛି ଭାଇମାନେ ଦେଖିବାକୁ ଆସିଥିଲେ, କିଛି ପଚାରିକି ବୁଝିବା ତାଙ୍କୁ କେଉଁଠୁ ଆସିଥିଲେ, କ'ଣ ଆସିଥିଲେ। ଭାଇନାମାନେ ସବୁ ନମସ୍କାର। ଆପଣଙ୍କର ନାଁ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରବୀଣ ମଣ୍ଡଳ। ମୁଁ ଜୟପୁର ଆସିଛି ଆଉ ଆସିଛି ଆଉ ସବୁ ବର୍ଷ ଆସୁଛି ଏଇଠି। ଭଲ ହେଉଛି ସବୁବେଳେ ପୂଜାଟା, ବୁଝିଲେ କି ନା? ଆଉ ଭଲ ଲାଗୁଛି ତ ସବୁ ବର୍ଷ ମୁଁ ଆସୁଛି। ଆମ ଏଇଠି ଗାଁ, ଏଇଠି ବି ଆମର ଭାଇ ସବୁ ମାନେ ଅଛି ତ।
ହଁ ହଁ
ଭଲ ଲାଗୁଛି, ସବୁ ବର୍ଷରେ ଭଲ ଏନ୍ଜୟମେଣ୍ଟ ହେଉଛି ପୂଜାଟା।
ହୁଁ ହୁଁ ହୁଁ
ଭଲ ଲାଗୁଛି ବୋଲିକି ସବୁବେଳେ ଆସୁଛୁ।
ହେଲେ ମୋର ଘର ମିଶା ଭାଇନା ନବରଙ୍ଗପୁର, ନବରଙ୍ଗପୁର ଆସିଛି ମୁଇଁ। ତ ଆମର ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି କେଉଁଠି ବି ତ ଏମିତି ପୂଜା ହେଉନି।
ନାଇଁ।
ଆମେ ତ ଦେଖିନୁ।
ସେଇଠି ସବୁଠୁ ବୋଲେ ନବରଙ୍ଗପୁର ଏଇ ଆମର ଏଇ 52 ନମ୍ବର ସବୁଠୁ ବେଷ୍ଟ।
ଉମରକୋଟ।
ପୂଜା ଉମରକୋଟ, ହଁ, ଉମରକୋଟ।
ଆଉ ମୂର୍ତ୍ତିର ହାଇଟ୍ ବି ଭାଇନା?
ହଁ, ହାଇଟ୍ଟା ତୁମର ଆଗରେ ରହୁଥିଲା 52, ଏବେ ବର୍ତ୍ତମାନ ଅଛି 42।
42।
ଆଗରେ 52 ଥିଲା, ଏବେ ଟିକେ ଜଷ୍ଟ କମିଯାଇଛି, ମାନେ ଏବେ 42 କେତେ ଅଛି ଏବେ।
ହୁଁ ହୁଁ ଆଉ କ'ଣ କହିବାକୁ ଚାହିଁବେ ପୂଜା ବିଷୟରେ?
ଆଉ ହଁ, ବହୁତ ଭଲ ଲାଗୁଛି ଆଉ ଏନ୍ଜୟ ସେଇଟା ପାଇଁ ଏତେ ଜୟପୁର ଆମେ ଆସିଛୁ ଏତେ ଦୂରରୁ ଆଉ ଆସିକି ଗୋଟେ ଏନ୍ଜୟ।
ଦେବାଶିଷ ମଣ୍ଡଳ।
ଏଠି ଲୋକାଲ?
ନାଇଁ, ମାଲକାନଗିରି।
ନାଇଁ, ମାଲକାନଗିରି ଆମେ।
ମାଲକାନଗିରି ଆସୁଛନ୍ତି?
ହଁ।
କେମିତି ଲାଗୁଛି ଆମର ପୂଜା ଦେଖି?
ଭଲ ଲାଗୁଛି ପୂଜା ଏଇଠି ଭଲ ହେଉଛି। ମା ଅମରକୋଟ 52 ନମ୍ବର ନାଁ ଅଛି ଏଇଠି ବଡ଼ ଠାକୁର ବୋଲି, ସେଥିପାଇଁ ସବୁ ଦୂର ଦୂରରୁ ଆସୁଛି ପୂଜା ଦେଖିବାକୁ।
ଛତିଶଗଡ଼ ବର୍ଡ଼ର କୁହାଯାଏ, ପାଖଞ୍ଜର, ବାନ୍ଦେ, ସେଇଠୁ ବି ଲୋକ ଏଠି ଆସନ୍ତି?
ହଁ,
ହଁ, ଆସୁଛି।
ସବୁ ଆସନ୍ତି ଉମରକୋଟ ଦେଖିବା ପାଇଁ?
ହଁ।
ହୁଁ ହୁଁ ହେଲେ ମାଲକାନଗିରିରେ ଏମିତି ହେଉଛି କି ନାହିଁ ପୂଜା?
ମାଲକାନଗିରି ହେଉଛି ଯେ, କିନ୍ତୁ ଏମିତି ବଡ଼ ମୂର୍ତ୍ତି ହେଉନି, ଛୋଟ ଛୋଟ।
ବଡ଼ ମୂର୍ତ୍ତି ସବୁଠୁ ଆଟ୍ରାକ୍ଟିଭ। ଆଉ ମାଲକାନଗିରି ଜିଲ୍ଲାର କାରିଗର ଆସିଥିଲେ ଏଠି ତିଆରି କରିବା ପାଇଁ ଶୁଣାଯାଉଛି।
ହଁ, ମାଲକାନଗିରି।
ମୁଁ ଜାଣିନି।
ବାକି ଆମେ ଜାଣୁଛୁ ବୋଲେ ମାଲକାନଗିରି ନା ସେଠୁ ଆକା ଆସୁଛି।
ମାଲକାନଗିରି ନା କାଲିମେଳା କୋଉଠୁ?
କାଲିମେଳାଠୁ ଆସୁଛି, ଆମେ ବି ସେତିକି ଜାଣୁନୁ, ବାକି ସେଠୁ ଆକା ଆସୁଛି। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟରୁ, ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆମର ଉମରକୋଟର 52 ନମ୍ବର ଆକା ସବୁଠୁ ଟପ୍ ଚାଲିଛି ପୂଜାଟା, ଭଲ ଲାଗିଛି। ଏବେ ଆଗରେ ବି ଆହୁରି ଅଛି, ଚାଲିଛି ତ ସବୁ ଜାଗାରେ ଚାଲିଛି ଉମରକୋଟ ଟାଉନରେ। ବାକି ଏଇଟା ସବୁଠୁ ବେଷ୍ଟ ପୂଜା, ଭଲ ଲାଗୁଛି ସବୁଠୁ।
ଠିକ୍ ଅଛି।
ଆଉ ସବୁବେଳେ ଭଲ ଲାଗୁଥିବ ଆଉ।
ହଉ, ଧନ୍ୟବାଦ ଭାଇନା।
ଠିକ୍।
ଆପଣମାନେ ବି ସମସ୍ତେ ଆସନ୍ତୁ। ଏଇଟା ଉମରକୋଟ ଠାରୁ ମାତ୍ର 3ରୁ 4 କିଲୋମିଟର ଦୂର, 52 ନମ୍ବର ଗାଁ। ଆପଣ ଆସନ୍ତୁ ଥରେ, ମୂର୍ତ୍ତି ଆଉ ପୂଜା ଦେଖିକି ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ମୀନା ବଜାର ବି ଲାଗିଛି। ମୁଁ ମାଆଙ୍କ ସିନ୍ଦୁର ଲଗାଇ ଦର୍ଶନ କରି ବାହାରୁଥିଲେ। ଆଉ ବାହାରିବା ଟାଇମ୍ରେ ଗୋଟେ ଭାଇଙ୍କ ସହ ଦେଖା ହେଲା। ଦେଖନ୍ତୁ, କିଛି ପଚାରି ବୁଝିବା ଭାଇଙ୍କୁ, ସେ କ'ଣ କହୁଛନ୍ତି ଏ ପୂଜା ବିଷୟରେ, କେତେ ବର୍ଷ ହେଲା ଆସୁଛନ୍ତି ଦେଖିବାକୁ। ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ। ଭାଇ କେଉଁଠୁ ଆସୁଛନ୍ତି, ତାଙ୍କ ନାଁ ଗାଁ ସବୁ ଟିକେ ଆମେ ପଚାରି ବୁଝିବା। ଭାଇନା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଗାଁ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବସନ୍ତ କୁମାର ଦାସ, ଚନ୍ଦାହାଣ୍ଡି। ଆମେ ଆସିଥିଲୁ କାଳୀ ପୂଜା ଦେଖିବା ପାଇଁ। ଏଠି ବହୁତ ବଡ଼ ମୂର୍ତ୍ତି ହେଇଛି ଏ ବର୍ଷ।
ତାପରେ ଏଇଟା ଆମର ଦ୍ୱିତୀୟ ବର୍ଷ। 5-6 ବର୍ଷ ତଳେ ଆସିଥିଲୁ ଏଠି। ବହୁତ ସୁନ୍ଦର ହୁଏ କାଳୀ ପୂଜା, ଶୁଣିଥିଲୁ, ଦେଖିଲୁ ବି, ବହୁତ ଭଲ ଲାଗିଲା। ତାପରେ ଏଇ ଯେଉଁଠୁ ମୀନା ବଜାର ଆସିଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ବଡ଼ ମାର୍କେଟ ହେଇଛି ଏଠି।
ପ୍ରାୟତଃ 50 କିଲୋମିଟର ଦୂର ଆସୁଛନ୍ତି ଦେଖ।
ହଁ, 50 କିଲୋମିଟର ପାଖାପାଖି ଦୂର।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ମୂର୍ତ୍ତି କେମିତି ହେଇଛି?
ମୂର୍ତ୍ତି ବହୁତ ବଡ଼ ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ ବି। ତାର ପୂଜା ବି ଭଲ ଲାଗୁଛି ଏଠି। ତାର ଲୋକ ବି ବହୁତ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି।
ମୁଇଁ ବି ତ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଶୁଣିଛି ସବୁ ବର୍ଷ, ବାକି ଲାଷ୍ଟ ଇୟର୍ ବି ଆସିପାରିଲି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ହେଲେ ମୂର୍ତ୍ତି ବି ଦେଖି ବହୁତ ଖୁସି ଲାଗୁଛି। ବହୁତ ବଡ଼ ମୂର୍ତ୍ତି ଏଇଟା।
ବଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି ବି।
ଠିକ୍ ଅଛି ଭାଇନା, ରହିଲୁ ହେଲେ।
ରହିଲି, ନମସ୍କାର।
ଆଉ ଏବେ ବର୍ତ୍ତମାନ ମୁଁ ମୀନା ବଜାରରେ ଅଛି। ଆପଣମାନଙ୍କୁ ମୀନା ବଜାର କିଛି ଦୃଶ୍ୟ ମୁଁ ଦେଖେଇବି। ଆଉ ଯେଉଁ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ, ସେୟାର ଜରୁର କରିବେ। ଜୟ ଶ୍ରୀ ଜଗନ୍ନାଥ।
ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଯେଉଁ ଭାଇମାନେ ପୁରା ଭିଡ଼ିଓ ଦେଖିଛନ୍ତି, ସେ ମଧ୍ୟରେ ଦୁଇଟି ନମ୍ବର କୁହାଯାଇଛି। ସେ ନମ୍ବର ଯେ ଠିକ୍ କମେଣ୍ଟ ଦେବେ, ତା ପାଇଁ ଗୋଟେ ଭଲ ପ୍ରାଇଜ୍ ଅଛି। ରହିଲୁ ଆମେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀରାମ।